ଅସୁରକ୍ଷିତ ଅବସ୍ଥାରେ ପିଇବା ପାଣି ଟାଙ୍କି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନିଜ ଗାଁ ନଗାଁ ଖର ପିଇବା ପାଣି ଟାଙ୍କି ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ଗାଁରେ ଦୁଇଟି ଯାକ ପାଣି ଟାଙ୍କିର ଢାଙ୍କୁଣୀ ନାହିଁ। ବର୍ଷା ଦିନରେ ଗୋଳିଆ ପାଣି ପଶି ଟାଙ୍କି ପାଣି ଖରାପ ହେବାର ଆଶଙ୍କା ଥିଲେ ମଧ୍ୟ କାହାରି ନଜର ପଡ଼ୁନାହିଁ। ବଲାଙ୍ଗୀର ଜିଲ୍ଲାର କିଛି ଜାଗାରେ ଝାଡ଼ାବାନ୍ତି ଭଳି ରୋଗ ଦେଖିବାକୁ ମିଳିଛି। ତଥାପି ଅବହେଳିତ ଅବସ୍ଥାରେ ଆଗଲପୁର ବ୍ଲକ ନଗାଁ ଖ ପାଣି ଟାଙ୍କି। ବାରମ୍ବାର ଲୋକେ ଏ ଦିଗରେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଆଗାମୀ ଦିନରେ ଯଦି ଖରାପ ପାଣି ପିଇ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ, ତାହେଲେ କିଏ ଦାୟୀ ରହିବ ବୋଲି ଲୋକଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସମ୍ପୃକ୍ତ ଜେଇଙ୍କୁ ଯୋଗାଯୋଗ କରିଥିଲେ ହେଁ କୌଣସି ଉତ୍ତର ମିଳିନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.